ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣଙ୍କୁ ମେଥି ଶାଗ ଭଜା ତିଆରି କରି ଦେଖେଇବି। ଏଇଟା ଗୋଟେ ବହୁତ ହି ହେଲ୍ଦି ରେସିପି। ଆମେ ଭାତ ଆଉ ରୁଟି ଉଭୟ ସାଙ୍ଗରେ ଏଟାକୁ ଖାଇପାରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ମେଥି ଶାଗ ଭଜା ତିଆରି କରିବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ସୋରିଷ 1 ଟିସ୍ପୁନ୍ ନେଇଛି। ଜିରା 1 ଟିସ୍ପୁନ୍, ଲଙ୍କା ଗୁଣ୍ଡ 1 ଟିସ୍ପୁନ୍, ହଳଦୀ ଗୁଣ୍ଡ 1 ଟିସ୍ପୁନ୍। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି ରଖିଛି। 8-10ଟା ଭୃସଙ୍ଗ ପତ୍ର ନେଇଛି ଆଉ 8-9ଟା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ରୋଷେଇ କରିବା ପାଇଁ ରିଫାଇନ୍ ତେଲ ନେଇଛି। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ଅଧା କିଲୋ ମେଥି ଶାଗକୁ ଭଲ ଭାବରେ ଧୋଇକି ଛାଣିକି ରଖିଛି। ତାପରେ ମୁଁ ଆକୁ ମିଡ଼ିୟମ୍ ସାଇଜ୍ର ଚପ୍ କରି ନେଇଛି। ଟିକେ ଆରମ୍ଭ କରିବା। ପ୍ରଥମେ 2 ଟେବଲ୍ ସ୍ପୁନ୍ ତେଲ ପକାଇକି ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲେ ଏଥିରେ ଆମେ ଜିରା ପକାଇ ନେବା। ଜିରା ଫୁଟିବା ଆରମ୍ଭ କଲେ ଏଥିରେ ପିଆଜ ପକାଇକି ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜର ରଙ୍ଗ ଚେଞ୍ଜ ହେଇଗଲେ ଏଥିରେ ଆମେ ଆଳୁ ପକାଇଦେବା। ଆଳୁ ପକାଇଲା ପରେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା ଆଉ ଆଳୁ ହିସାବରେ ଟିକେ ଲୁଣ ଦେଇଦେବା। ବାକି ଲୁଣ ଆମେ ପରେ ପକାଇବା। ଭଲ ଭାବରେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ହେଇଗଲାଣି, ଟିକେ ଗୋଳେଇ ନେବା। ଆଳୁ ଏବେ ଆମର ହାଫ୍ କୁକ୍ ହେଇଯାଇଥିବ। ଏଥର ଆମେ ଏଥିରେ କଟା ହେଇଥିବା ଟମାଟର ପକାଇଦେବା ଆଉ ଟମାଟରକୁ ବି ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଲିଡ୍ ଲଗେଇକି। 2 ମିନିଟ୍ ହେଇଗଲାଣି, ଟମାଟର ଏବେ ଟିକେ ନରମ ହେଇ ଆସିଲାଣି। ଭଲ ଭାବରେ ଟମାଟର ଆଳୁକୁ ଗୋଳେଇ ନେବା। ଏଥର ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ମେଥି ଶାଗ ପକାଇଦେବା। ଶାଗ ଉପରେ ଆମେ ବାକି ଲୁଣ ପକାଇ ନେବା। ଟିକେ ଗୋଳେଇବାକୁ ଚେଷ୍ଟା କରିବା ଆଉ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1 ମିନିଟ୍ରେ ଶାଗଟା ଆମର ଟିକେ ନରମ ହେଇକି ଦବିଯିବ। ତାପରେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ପାରିବା। 1 ମିନିଟ୍ ହେଇଗଲାଣି। ଏଥର ଆମେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଶାଗ 1 ମିନିଟ୍ରେ ହିଁ ନରମ ହେଇଗଲାଣି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ ବନ୍ଦ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। 2-3 ମିନିଟ୍ ଗଲା ପରେ ଆମେ ଗ୍ୟାସ୍ର ଆର ସାଇଡ଼୍ରେ ଏଇ ତରକାରୀ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଆପଣ ଗୋଟେ ତଡ଼କା ପ୍ୟାନ୍ ବି ନେଇପାରିବେ କିମ୍ବା ଅନ୍ୟ କଡ଼େଇ ବି ନେଇପାରିବେ। ପ୍ରଥମେ ଏଥିରେ 2 ଟେବଲ୍ ସ୍ପୁନ୍ ତେଲ ଦେବା। ଏଥିରେ ଆମେ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲେ ଏଥିରେ ଆମେ କଟା ହେଇ ରଖିଥିବା ରସୁଣ ପକାଇବା। ରସୁଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା। ଆକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରସୁଣକୁ ଟିକେ କୁକ୍ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇ ନେବା ଆଉ ସାଙ୍ଗରେ କଞ୍ଚା ଲଙ୍କା ବି ପକାଇଦେବା। ଆମେ ଅଲରେଡ଼ି ଲଙ୍କା ଗୁଣ୍ଡ ପକାଇଥିଲେ, ସେଥିପାଇଁ କଞ୍ଚା ଲଙ୍କା କମ୍ ପକାଇବେ, କିନ୍ତୁ କଞ୍ଚା ଲଙ୍କାର ବାସ୍ନା ଏଥିରେ ଭଲ ଲାଗେ। ତେଣୁ ଆପଣ ଯଦି ଚାହିଁବେ, ଲଙ୍କା ଗୁଣ୍ଡ ନ ପକାଇକି ଖାଲି କଞ୍ଚା ଲଙ୍କା ହିଁ ପକାଇ ପାରିବେ। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଏ ଛୁଙ୍କକୁ ସିଧା ତରକାରୀରେ ନେଇ ମିଶାଇଦେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ରସୁଣ ଆଉ ଭୃସଙ୍ଗ ପତ୍ରର ବାସ୍ନାଟା ତରକାରୀରେ ପୁରା ଭଲ ଭାବରେ ମିଶିଯିବ। ଏଥର ଆମର ଆଳୁ ବି ସିଝି ଆସିଲାଣି ଆଉ ଶାଗ ବି ସିଝିଗଲାଣି। ଆଉ ଏଥର କିଛି କରିବାର ନାହିଁ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ୟାକୁ ଆମେ ଭାତ ଆଉ ରୁଟି ଉଭୟ ସାଙ୍ଗରେ ଖାଇପାରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।